ଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଭାରତର ଶାସନ ଦାୟିତ୍ୱରେ କେତେବେଳେ 13 ବ୍ରହ୍ମଚାରୀମାନେ ଆସିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳୀୟ ପଞ୍ଚସଖାମାନେ ଲେଖିଦେଇଛନ୍ତି ଏ କଥା। ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ରରେ ଏ କଥାର ଆଲୋଚନା, ଏ ଘଟଣାର ଆଲୋଚନା ବା ଏଇ ଉକ୍ତିର ଆଲୋଚନା ନ ହୋଇଥିଲେ ମଧ୍ୟ ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ କରିଦେଇ ଯାଇଛନ୍ତି ଏଇ କଥାର ଆଲୋଚନା। ଖୋଲି ଦେଇଛନ୍ତି ମାଳିକାରେ କଳିଯୁଗର ଭବିଷ୍ୟତ ଏବଂ ଆଗାମୀ ସମୟରେ ଭାରତର ଶାସନ ଦାୟିତ୍ୱରେ ଯେଉଁ 13 ବ୍ରହ୍ମଚାରୀମାନେ ଆସିବେ, କେତେବେଳେ କ'ଣ କ'ଣ ଘଟଣା କେତେବେଳେ ଘଟିବ। ଜ୍ଞାନୀ ଗୁଡ଼ିମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସେଇଥିପାଇଁ କହିଲେ, ଫିରିଙ୍ଗି ଅନ୍ତେଣ ମହାଗୋଳ ଉପଜିବ, ଭାରତ ଭୂଇଁଟି ପ୍ରମିଳା ରାଜ୍ୟ ହୋଇବ।
ଭାରତ ଭୂମିଟି
ପ୍ରମିଳା ରାଜ୍ୟ
ହୋଇବ।
ଭାରତ ଭୂଇଁଟି ପ୍ରମିଳା ରାଜ୍ୟ
ହୋଇବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜାନେ 600 ବର୍ଷ ତଳେ ଲେଖା। ଦେଖନ୍ତୁ, ମାଳିକା ବଚନ ନ ହୋଇବା। ଅଚ୍ୟୁତାନନ୍ଦ କହୁଛନ୍ତି, କହୁଛି ବାବୁରେ, ଇଏ ମୋର ମାଳିକାର କଥା, ଇଏ ମିଛ ହେବ ନାହିଁ। ଇଏ ପାଷାଣର ଗାର, ଇଏ ପାଣିର ଗାର ନୁହେଁ, ପାଷାଣର ଗାର ମୁଁ ମାରିଦେଇ ଯାଉଛି, ଯାହା କେବେ ଅନ୍ୟତା ହେବ ନାହିଁ। ଦେଖିବୁ ଏ ଘଟଣା ଦିନେ ଘଟିବ। କଳିଯୁଗର ବାରଣ ବେଳ ଯେତେବେଳେ ଆସିବ, ଅନ୍ତିମ ସମୟ ଯେତେବେଳେ ଯୁଗ ପରିବର୍ତ୍ତନ ବେଳ ଆସିବ, ସେଇ ସମୟରେ ତୁ ଦେଖିବୁ ଫିରିଙ୍ଗି ଅନ୍ତେଣ ମହାଗୋଳ ଉପଜୀବ। ଫିରିଙ୍ଗି କହିଲେ କି? ଇଂରେଜ ମାନ। ତାଙ୍କ ଅନ୍ତେଣ 200 ବର୍ଷ ଶାସନ ଆମକୁ କଲେ ଏବଂ ତାଙ୍କ ପରେ ମହାଗୋଳ ଇଏ ଭାରତ ବର୍ଷରେ ଉପୁଜିବ। ଏ ସଂସାର କେବଳ ଭାରତ ବର୍ଷ କାହିଁକି, ଏ ସଂସାରରେ ଉପୁଜିବ ମହାଗୋଳ। କହିଲେ ସର୍ବେ ହୋ ଇବେ ଖଳାବାଳ, ନାସିବେ ଭୁବନ ମଣ୍ଡଳ।
ନାସିବେ ଭୁବନ ମଣ୍ଡଳ, ନାସିବେ ଭୁବନ ମଣ୍ଡଳ।
ସର୍ବେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଏ ଭୁବନ ମଣ୍ଡଳକୁ ନାଶ କରିବେ। ନୀତି ନିୟମ ଆଚାର ବିଚାର ଇ ସବୁକୁ ବି ନାଶ କରିବେ। ଧର୍ମ କର୍ମ ଈଶ୍ୱର ଇ ସବୁକୁ ମାନିବେ ନାହିଁ। ସର୍ବେ ଖଳବଳ ହେବେ ବୋଲି ଆଜକୁ ଅନେକ ବର୍ଷ ତଳେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ ଲେଖିଦେଇଛନ୍ତି ଏ କଥା। ସତ ହେଇନି କି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ଆଜି ସତ ହେଇନି? ସର୍ବେ ଖଳବଳ ହେଇକି ଭୁବନ ମଣ୍ଡଳ ଆଜି ନାଶ କରୁନାହାନ୍ତି କି? ତେଣୁ ସେତେବେଳେ ଫିରିଙ୍ଗି ଅନ୍ତେଣ ମହାଗୋଳ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଫିରିଙ୍ଗି ଅନ୍ତେଣ ମହାଗୋଳ ଉପୁଜିବ, ଭାରତ ଭୂଇଁଟି ପ୍ରମିଳା ରାଜ୍ୟ ହେବ। ଅତୀତରେ ଘଟଣା ଘଟିଯାଇଛି। ଆଉ ତାପରେ ଏମନ୍ତେ ରାଜ୍ୟ ହେବ ଓଡ଼ିଶା ଭାରତ, ସାଧୁ ସନ୍ଥ ମାନେ ରହିଥିବେ ହୋଇ ଗୁପ୍ତ।
ସାଧୁ ସନ୍ଥ ମାନେ ରହିଥିବେ ହୋଇ ଗୁପ୍ତ, ସାଧୁ ସନ୍ଥ ମାନେ ରହିଥିବେ ହୋଇ ଗୁପ୍ତ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ନିର୍ଭୁଲ ଭାବରେ ଲେଖିଦେଇଗଲେ। କହିଲେ ଏମନ୍ତେ ଅରାଜ୍ୟ ହେବ ଓଡ଼ିଶା ଭାରତ, ଅରାଜ୍ୟ ଓଡ଼ିଶା ଏବଂ ଭାରତ ଇଏ ହେବ, ଆଉ ସାଧୁ ସନ୍ଥମାନେ ରହିଥିବେ ହୋଇ ଗୁପ୍ତ। ସାଧୁ ସନ୍ଥମାନେ ସବୁ ଗୁପ୍ତରେ ରହିଥିବେ।
ଚୁପ୍ ହେଇ ରହିଥିବେ, ନୀରବ ହେଇ ରହିଥିବେ। କାହିଁକି ନା କଳିର ଏ ପ୍ରାଦୁର୍ଭାବ ଦେଖି, କଳିର ଏ ଯେଭଳି ବିଭୀଷିକାମୟ ସମାଜ ଯେଭଳି ଚାଲୁଥିବ, ଲୋକଚରିତ୍ର, ୟାକୁ ଦେଖି ସାଧୁସନ୍ଥମାନେ ଚୁପ୍ ହେଇ ରହିଥିବେ। ସତ ଯିଏ କହିବ ପାହାର ଖାଇବ, ଯିଏ ସତ କହିବ, ସାଧୁ ସତ କହିବ, ସେ ପାହାର ଖାଇବ। ତେଣୁ ସେମାନେ ଚୁପ୍, କାହିଁକି କହିବାକୁ ଯିବେ ପଦେ ଅଧେ? ଚୁପ୍ ହେଇକି ସାଧୁସନ୍ଥମାନେ ଥିବେ, ଭଲ ଲୋକମାନେ ଥିବେ, ନୁହେଁ? ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ।
ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ।
ଭବ ଦୁର୍ଜନ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଅଷ୍ଟଗୁଜରେ କ'ଣ ନା, ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେକ ହୋଇ ପଡ଼ିଅଛି ଭବସାଗର। ସାଧୁ ଯିଏ, ସନ୍ଥ ଯିଏ, ମହାତ୍ମା ମହାପୁରୁଷ ଯିଏ, ସେ କ'ଣ ତାଙ୍କର କି ଆଚରଣ, କି ଆଚାର, କି ନୀତି ନିୟମରେ ସେମାନେ ସଂସାର କଳିଯୁଗରେ ଚଳିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ବତେଇଛନ୍ତି। ବୋଲେ ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେକ ହୋଇ ପଡ଼ିଅଛି ଭବସାଗରେ ମୁହିଁ। ପଡ଼ିକି ଅଛି, ଯଦି କିଏ ଆସୁଛି ଯଦି ବିଧା ଥୋଇ ଦେଇକି ଯାଉ, କିନ୍ତୁ ଉତ୍ତର କିଛି ଦେବି ନାହିଁ, ନୁହେଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସାଧୁ ସନ୍ଥମାନେ ସେଇ ନ୍ୟାୟରେ ଚୁପ୍ ହେଇଥିବେ, ଗୁପ୍ତରେ ଥିବେ, ଆତ୍ମ ପରିଚୟ ଦେଇନଥିବେ, କହୁନଥିବେ ମୁଁ ସାଧୁ, ମୁଁ ବାବାଜୀ, ମୁଁ ମହାପୁରୁଷ, ଏଇଭଳି ନିଜର ପରିଚୟ କେବେ ହେଲେ ପ୍ରଦାନ କରୁନଥିବେ।
ଜୟ।
ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ। କିନ୍ତୁ ଆଜି ଯିଏ ବି ନିଜର ପରିଚୟ ପ୍ରଦାନ କରି ଅନେକ ଆପଣ ଦେଖିବେ ସମାଜରେ କ'ଣ ବୋଲୁନାହାନ୍ତି। ମହାପୁରୁଷ ଲେଖିଲେ ମାଳିକାରେ କଥା, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା, ବାବାଜୀ ନୁହନ୍ତି
ଏକା ହେ ସୁଜନେ, ବାବାଜୀ ନୁହନ୍ତି ଏକା,
ବାବାଜୀ ନୁହନ୍ତି
ଏକା ହେ ସୁଜନେ, ବାବାଜୀ ନୁହନ୍ତି ଏକା।
ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା। ଆଜିକାଲି ସବୁ ସୋସିଆଲ ମିଡ଼ିଆ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆଜିକାଲି ଆପଣ ଦେଖିବେ କିଏ କହୁଛି ମୋ ନାଁ ଭକ୍ତ ତାଲିକାରେ ଅଛି, ଏଇ ଅମକେଇ ସିଏ ଭକ୍ତ, ସିଏ ମଧ୍ୟ ଏଭଳି ଭକ୍ତ ଭଳିଆ ଦେଖେଇ ହେଇକି ଚାରିଆଡ଼େ ଆତ୍ମପ୍ରଚାର କରୁଛନ୍ତି, ନୁହେଁ? ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ମାଳିକାରେ ହେବା ମୋ ନାଁ ଅଛି, ସେ ଅମକେଇ ହେଇ କହିଲେ ମୋ ନାଁ ଅଛି, ତୁମ ନାମ କାହିଁ ଦେଖା, ତୁମ ନାଁ ଅଛି କି ଦେଖାଉନାହାନ୍ତି? ତେଣୁ ତୁମ ନାଁ ବିନ୍ଦୁ ବସେ ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ଏଇଭଳି କଳିଯୁଗରେ ଅନେକ ଆତ୍ମପ୍ରଚାର କରିକି ବୁଲିବେ, କିନ୍ତୁ ଯିଏ ପ୍ରକୃତରେ ସାଧୁ, ପ୍ରକୃତରେ ଯିଏ ଭକ୍ତ, ସେ କେବେ ହେଲେ ନିଜର ପରିଚୟ ଦେବେ ନାହିଁ। ସେ ସମୟ ଆସିନାହିଁ, ସେ ସମୟ ବର୍ତ୍ତମାନ ଆସିନାହିଁ, ସେ ବେଳ ଆସିନାହିଁ। ବେଳ ଆସିବ ଆଗକୁ, ଏଇକିନା ସେ ବେଳ ନୁହଁ, ମୀନ ଶନି ପରେ ସେ ବେଳ ଆସିବ, ଭକ୍ତମାନେ ଆପେ ଆପେ ଫୁଟିକି ବାହାରିବେ। କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ତାର ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ବାସିବ,
ନିଶ୍ଚୟ ବାସନା ବାସିବ ହେ ସୁଜନେ, ନିଶ୍ଚୟ ବାସନା ବାସିବ, ନିଶ୍ଚୟ ବାସନା ବାସିବ ହେ ସୁଜନେ, ନିଶ୍ଚୟ ବାସନା ବାସିବ।
ସମୟ ଆସିଲେ, ବେଳ ଆସିଲେ ସିଏ ବାସିବେ ଛାଁ। ଭକ୍ତ, ସାଧୁ, ସନ୍ଥ, ମହାପୁରୁଷ କି କ'ଣ ସେ ଛାଁ ବାସିବେ, ଆତ୍ମ ପରିଚୟ ଦେବା ଦରକାର ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଓଡ଼ିଶା ଭାରତ ରାଜ୍ୟ ଯେତେବେଳେ ହେଇଥିବ, ସେତେବେଳେ ସାଧୁ ସନ୍ଥମାନେ ଗୁପ୍ତରେ ଥିବେ। ତାପରେ କହିଲେ 13 ଟୋପିଆ ମିଳିଣ କଡ଼ିଆରମ୍ଭିବେ, ଆଉ କୌରବ ବଳ ପୁଣି ନାଟ ଲଗାଇବେ।
କୌରବ ଦଳ ପୁଣି ନାଟ ଲଗାଇବେ, କୌରବ ଦଳ ପୁଣି ନାଟ ଲଗାଇବେ।
ୟା ପରେ 13 ଟୋପିଆ ମିଳିଣ କଳି ଆରମ୍ଭିବେ। 13 ଦଳିଆ ଶାସନ ବା 13 ଟୋପି ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ କହିଲେ ସେତେବେଳେ ଆହୁରି ନାଟ ଲାଗିବ। ଶୁଣ ରାମ ଦାସ ଦିବ୍ୟ କେଶରୀ ରାଜନ, ଅଙ୍କ କଟାଇବ ସେହୁ ଗାଦିରେ ବସିଣା।
ଅଙ୍କ କଟାଇବ ସେହି ଗାଦିରେ ବସିଣ। ଅଙ୍କ କଟାଇବ ସେହି ଗାଦିରେ ବସିଣ।
ୟା ପରେ ଶୁଣ ରାମ ଦାସ ଦିବ୍ୟ କେଶରୀ ରାଜନ, ଅଙ୍କ କଟାଇବ ସେହୁ ଗାଦିରେ ବସିଣ। ଖାଲି ଅଙ୍କ କଟଉଥିବେ, ଶାସନ ନଥିବ। ଆଜି ଦେଖନ୍ତୁ ମାଳିକା କେତେ ସତ। କିନ୍ତୁ ୟା ପରେ କ'ଣ ହେବ ନା ବ୍ରାହ୍ମଣ ଜଣେ ଦିଲ୍ଲୀ ଗାଦିରେ ବସିବ, ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ।
ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ। ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ।
ବ୍ରାହ୍ମଣ ଜଣେକ ଦିଲ୍ଲୀ ଗାଦିରେ ବସିବ, ତାହାରି ରାଜ୍ୟରେ ପୁଣି ଏମନ୍ତ ହୋଇବ। ସେଇ ସମୟରେ କ'ଣ ଘଟଣା ଘଟିବ ନା ତାହାର ବନ୍ଧୁ ଭାର୍ଯ୍ୟା ପୁଅ ନାତି ନଥିବ ତାହାର, ଦେଶରେ କମଳ ନିଶି ଫୁଟିବନି କର।
ଦେଶରେ କମଳ ପୁଣି ଫୁଟିବନି କର। ଦେଶରେ କମଳ ନିଶେ ଫୁଟିବନି କର।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ବନ୍ଧୁ ଭାର୍ଯ୍ୟା ପୁଅ ନାତି ନଥିବ ତାହାର, ଆଉ ଦେଶରେ କମଳ ନିଶ୍ଚୟ ଫୁଟିବ ନିକର। ଏହି ସମୟରେ ଏହି ରାଜୁତିରେ କଳି ଲୀଳାମାନ ହେବ, ଭାରତ ଭୂଇଁରେ ପୁଣି ସୁବର୍ଣ୍ଣ ଫଳିବ।
ଭାରତ ଭୂମିରେ ପୁଣି ସୁବର୍ଣ୍ଣ ଫଳିବ।
ଭାରତ ଭୂଇଁରେ ପୁଣି
ସୁବର୍ଣ୍ଣ ଫଳିବ।
କହିଲେ ଏଇ ସମୟରେ କଳି ଲୀଳା ମାନ ଅନେକ ଆପଣମାନେ ଦେଖିବେ, କଳିକି ଲୀଳା ଅନେକ ଏଇ ସମୟରେ ଦେଖିବେ, ଯାହାକୁ ଦେଖୁଥିବେ, ଶୁଣୁଥିବେ, ଜାଣୁଥିବେ, ବୁଝିପାରିବେ ନାହିଁ କ'ଣ ଘଟୁଛି, କେତେବେଳେ ବୁଝିପାରିବେ ନାହିଁ। এই ଜ୍ଞାନୀ ଗୁଣୀ ମଣ୍ଡଳୀ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ଲେଖିଲେ, ଏଇ ସମୟରେ ଏ ଭାରତ ଭୂଇଁରେ ସୁବର୍ଣ୍ଣ ଫଳିବ, ସୁନା ଫଳିବ। ଇଏ ସୁନାର ଦେଶ, ଏଠି ସୁନା ଫଳିବ। 13 ବ୍ରହ୍ମଚାରୀ ମାନେ ଏହି ସମୟରେ ରାଜୁତି କରିବେ ଭାରତ ବକ୍ଷରେ।
ରାଜୁତି କରିବେ ଭାରତ ବକ୍ଷରେ। ରାଜୁତି କରିବେ ଭାରତ ବକ୍ଷରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟ ଜାନି, ଆପଣଙ୍କୁ ହୁଏତ ଇ କଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ମାଳିକା ବଚନ ନ ହୋଇବା ନ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଇଏ ମିଛ ନୁହଁ।
ଜୟ।
ମହାପୁରୁଷ ଲେଖିଛନ୍ତି, 7 ବିଧବାଙ୍କ ଦ୍ୱାରା ଏ ଭାରତବର୍ଷ ଦିନେ ଶାସିତ ହେବ। 7 ବିଧବା ମାନେ ଏ ଭାରତବର୍ଷରେ ଦିନେ ମେଳି ହେବେ। ଆଉ ସେଇ ସମୟରେ 13 ବ୍ରହ୍ମଚାରୀ ମାନେ ମଧ୍ୟ ଆଗକୁ ଏ ଭାରତବର୍ଷରେ ଶାସନ, ଭାରତର ଶାସନ ଦାୟିତ୍ୱରେ ରହିବେ। ଭାରତର ଶାସନରେ ଏ 13 ବ୍ରହ୍ମଚାରୀ ମାନେ ଯେତେବେଳେ ଆସିବେ, ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ସେତେବେଳେ ଭାରତବର୍ଷରେ ସୁବର୍ଣ୍ଣ ଫଳିବ, ସୁନା ଫଳିବ। ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ 13 ଦିନ ପକ୍ଷ ହୋଇବ ଯେବେ,
ଆଉ 13 ଦିନ ପକ୍ଷ ହୋଇବ ଯେବେ,
13 ଦିନ ପକ୍ଷ ହୋଇବ ଯେବେ,
13 ଦିନ ପକ୍ଷ ହୋଇବ ଯେବେ,
କଳଙ୍କିର ଲୀଳା ଲାଗିବ ତେବେ,
ଆଉ କଳଙ୍କିର ଲୀଳା ଲାଗିବ ତେବେ,
କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା,
ଆଉ କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା,
ଅନେକ ଦିନ ପାଳିବେ ପରଜା,
ସେ ଅନେକ ଦିନ ପାଳିବେ ପରଜା,
ଅନେକ ଦିନ ସେ ପାଳିବେ ମହି,
ଆଉ ଅନେକ ଦିନ ସେ ପାଳିବେ ମହି,
ଆଉ 13 ଦିନ ପକ୍ଷ ଛତ୍ର ଉଡ଼ାଇ,
13 ଦିନ ପକ୍ଷ ଛତ୍ର ଉଡ଼ାଇ,
ଏତେ ଏତେ କଥା ହୋଇଲେ ଜାଣ,
ସେ ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
ଆଉ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କହିଲେ ବାବୁରେ, ସେତେବେଳେ 13 ମାସ ପୁଣି ହେଇଥିବ, 13 ମାସ ପଡ଼ିଥିବ, 13 ଦିନିଆ ପକ୍ଷ ଚାଲିଥିବ, ସବୁ 13 ହେବ, ମାତ୍ର ମସିହା ଗୁପ୍ତ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ସେତେବେଳେ ସବୁ 13 ହେଇଥିବ, ମାତ୍ର ମସିହା କଥା ମୁଁ କହିବି ନାହିଁ। ଅଚ୍ୟୁତାନନ୍ଦ ମନା କରିଦେଲେ, କହିଲେ ମାତ୍ର ମସିହା ଗୁପ୍ତରେ ରହିବ, ମସିହାଟାକୁ ଗୁପ୍ତ ମୁଁ ରଖିଲି, କିନ୍ତୁ ସେ ସମୟରେ ସବୁ 13 ଚାଲିଥିବ, ସବୁ ସେବେଳରେ 13 ହୋଇବ ନିକର, ସବୁ ସେତେବେଳେ 13 ପଡ଼ିଥିବ, ମାସ 13, ପକ୍ଷ 13, ଏବଂ ମହାପୁରୁଷ କହୁଛନ୍ତି ସେତେବେଳେ 13 ବ୍ରହ୍ମଚାରୀ ମାନେ ଭାରତର ଶାସନ ଦାୟିତ୍ୱରେ ସେତେବେଳେ ଥିବେ। ଆଉ ମହାପୁରୁଷ କହୁଛନ୍ତି ସେଇ ସମୟରେ ଏ ଭାରତ ବର୍ଷରେ ସୁବର୍ଣ୍ଣ ଫଳିବ, ସୁନା ଫଳିବ। ତେଣୁ ଏଥିରୁ ସ୍ପଷ୍ଟ ଜାଣି ହୁଏ ଇଏ ଆଗାମୀ ସମୟ ହେଉଛି ଖୁସିର, ଆନନ୍ଦର। ମହାବିନାଶ ହେଇ ଇଏ ପୃଥିବୀ ଧ୍ୱଂସ ପାଇଯିବା କଥା ମାଳିକାରେ କେବଳ ଲେଖାଯାଇ ନାହିଁ ଏ କଥା। ହଁ, ଖଣ୍ଡ ପ୍ରଳୟ ଆକାରରେ ମ୍ଳେଚ୍ଛ ସଂହାର ହେବେ, ଖଣ୍ଡ ପ୍ରଳୟ ଆକାରରେ ପାପୀ ସଂହାର ହେବେ, ଅନେକ ଧନ ଜୀବନ ନଷ୍ଟ ହେବ ସିନା, କିନ୍ତୁ ୟା ପରେ ଗୋଟିଏ ଭଲ ସମୟ ଆସିବ, ସୁବର୍ଣ୍ଣ ଏ ଭାରତ ବର୍ଷରେ ଫଳିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ରାମ ରାଜ୍ୟ ହୋଇ ଧ୍ୱଜା ଉଡ଼ିବ ହୀର, ଅନନ୍ତ ଦେବ ହିଁ ରାଜା ହସ୍ତିନା ନଗର,
ହସ୍ତିନା ନଗର ବାବୁ, ହସ୍ତିନା ନଗର, ହସ୍ତିନା ନଗର ବାବୁ, ହସ୍ତିନା ନଗର।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଅତୀତରେ ଏଭଳି ଗୋଟେ ଘଟଣା ଯାଇଛି। ବ୍ରାହ୍ମଣ ଜଣେ ଦିଲ୍ଲୀ ଗାଦିରେ ହୁଏତ ବସିଥାଇ ପାରନ୍ତି, ପୁତ୍ର ନାତି ଜ୍ଞାତି ଭାର୍ଯ୍ୟା ନଥିବେ ତାହାର, କିନ୍ତୁ ୟା ପରେ ମଧ୍ୟ ସେଇ ନୀତି ପୁଣି ଚାଲିବ। ୟା ପରେ ମଧ୍ୟ ସେଇଭଳି ଜଣେ ବ୍ରାହ୍ମଣ ଦିଲ୍ଲୀ ଗାଦିରେ ବସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ ଅନନ୍ତ ଦେବ ହିଁ ରାଜା ହସ୍ତିନା ନଗର, ଅନନ୍ତ କହିଲେ ବଳଦେବ, ହସ୍ତିନା ନଗର କହିଲେ ଦିଲ୍ଲୀ ସିଂହାସନରେ ରାଜା ହେଇଥିବେ। ଏ କଥା ମାଳିକାରେ ମହାପୁରୁଷ ଲେଖିଲେ। ଦମନ ବଳ ସଂସାର ହୋଇବେନି ପାତ, ମକ୍କା ମଦିନାକୁ ଧାଡ଼ି ଦେବେଟି ଅନନ୍ତ,
ମକ୍କା ମଦିନାକୁ ଧାଡ଼ି ଦେବେଟି ଅନନ୍ତ,
ମକ୍କା ମଦିନାକୁ ଧାଡ଼ି
ଦେବେଟି ଅନନ୍ତ।
ଦମନ ବଳ ସଂସାର ହୋଇବେ ନିପାତ, ମକ୍କା ମଦିନାକୁ ଧାଡ଼ି ଦେବେଟି ଅନନ୍ତ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, ଦମନ ବଳ ସଂସାର ହୋଇବେ ନିପାତ, ମକ୍କା ମଦିନାକୁ ଧାଡ଼ି ଦେବେଟି ଅନନ୍ତ। ଜ୍ଞାନୀଗୁଣୀ ମଣ୍ଡଳୀ, ଯେତେବେଳେ ତ୍ରେତା ଯୁଗରେ ପ୍ରଭୁ ରାମ ଲଙ୍କାପୁରୀରେ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଏ ଅସୁରମାନଙ୍କୁ ମାରି ଲୁହାର ମହି ଲଙ୍କାପୁରରେ ବୁଲେଇ ଦେଲେ, ସ୍ୱର୍ଣ୍ଣମୟୀ ଲଙ୍କାରେ। ଏହି ସମୟରେ ତ୍ରିଜଟା ଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଋଷିଙ୍କ ପାଖରେ ପହଞ୍ଚିଲା। କହିଲା, ପ୍ରଭୁ ଏ ଗୁରୁଦେବ, ଆପଣ ହେଉଛନ୍ତି ଆମ କୂଳର କୂଳଗୁରୁ, ଆପଣ ଏ କୂଳକୁ ଯଦି ରକ୍ଷା ନ କରିବେ, ଇଏ ଅସୁର କୂଳ କ'ଣ ନିପାତ ହେଇଯିବେ? ସଂସାରେ ଦେବ ଦାନବ ଅସୁର ଇଏ ସମସ୍ତେ ରହିବେ, ତେଣୁ ଦେବତା ରହିବେ, ମାନବ ରହିବେ, ଦେବ ମାନବ ଏବଂ ଅସୁର ଇଏ କ'ଣ ରହିବେ ନାହିଁ? ଇଏ ଅସୁର କୂଳ କ'ଣ ନିପାତ ହେଇଯିବ? ଆପଣ ଏ କୂଳର ପୁରୋହିତ, କୂଳର ପୁରା ଗୁରୁ, ରକ୍ଷା କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁକ୍ରାଚାର୍ଯ୍ୟ ଋଷି ଏହି ସମୟରେ ଗୁରୁ କହିଲେ ତ୍ରିଜଟାକୁ, କହିଲେ ହେ ତ୍ରିଜଟା, ମୁଁ ନୁହେଁ, ଜଣେ ହିଁ ରକ୍ଷା କରିବେ।
ତୁମର ଏ ଅସୁର ବଂଶକୁ ସେ ହେଉଛନ୍ତି ଦେବ ଦେବ ମହାଦେବ, ତାଙ୍କୁ ତୁମେ ତପସ୍ୟା କରି ସନ୍ତୁଷ୍ଟ କର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ସେ ବିଭୀଷଣର ଝିଅ ତ୍ରିଜଟା ତପସ୍ୟା କଲା ଦେବ ଦେବ ମହାଦେବ ଶଙ୍କରଙ୍କୁ, ଏବଂ ଶଙ୍କର ମହାପ୍ରଭୁ ଶଙ୍କର ଭଗବାନ ତ୍ରିଜଟାର ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ଦେଲେ ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ଏକ ଜ୍ୟୋତିର୍ଲିଙ୍ଗ ଶିବଲିଙ୍ଗ ଦେଲେ। କହିଲେ ଏ ଶିବଲିଙ୍ଗ ଯେ ପର୍ଯ୍ୟନ୍ତ ଏ ଶିବଲିଙ୍ଗ ତୁମେ ହିନ୍ଦୁମାନଙ୍କ ଦ୍ୱାରା ପୂଜିତ ହେବ ନାହିଁ, ହିନ୍ଦୁମାନେ ଯେ ପର୍ଯ୍ୟନ୍ତ ୟା ଦେହରେ ଜଳାଭିଷେକ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଦମନ କୂଳ ବା ଏ ଅସୁର କୂଳ ସଂସାରରେ ରହିବେ। ଯେଉଁଦିନ ଜଣେ ହିନ୍ଦୁ ଆସି ଏଥିରେ ଜଳାଭିଷେକ କରିବ, ଆକୁ ପୂଜା କରିବ, ସେଇଦିନ ହିଁ ସଂସାରରେ ସତ୍ୟ ଧର୍ମ ନ୍ୟାୟ ସତ୍ୟ ସନାତନ ଧର୍ମ କେବଳ ରହିବ। ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଇଏ କଥା ରହିଛି ଏବଂ ଗୁପ୍ତରେ ସେଇ ରହିଛି ଶିବଲିଙ୍ଗ। ମହାପୁରୁଷ କହିଲେ କେଉଁଠି ରହିଛି ସେ ଶିବଲିଙ୍ଗ? ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ମହାପୁରୁଷ ଯଦି ଲେଖିଛନ୍ତି 13 ବ୍ରହ୍ମଚାରୀଙ୍କ ଦ୍ୱାରା ଭାରତ ଆଗାମୀ ସମୟରେ ଶାସିତ ହେବ, କେତେବେଳେ? ଯେତେବେଳେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇ ବସିଥିବେ, ମୁଖ୍ୟ ଆସନରେ ଥିବେ, ସେତେବେଳେ ହିଁ 13 ବ୍ରହ୍ମଚାରୀମାନେ ଭାରତର ଶାସନ ଦାୟିତ୍ୱରେ ଥିବେ। ଏ ଜ୍ଞାନୀ ଗୁଣୀ।